ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଛି। ଆସନ୍ତୁ, ମୁଁ କେମିତି ଘରେ ଠାକୁର ପୂଜା କରିଛି, ଆଉ ମା ମଙ୍ଗଳାକୁ କେମିତି ଆମ ଦାଣ୍ଡରେ ପଣା ଦେଇକି ପୂଜା କରିଛି, ସେ ଭିଡ଼ିଓଟା ମୁଁ ଆପଣଙ୍କ ପାଖେ ସେୟାର କରିବି। ସର୍ବପ୍ରଥମେ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଯିବା, ମୋ ଭିଡ଼ିଓଟା ଦେଖିବା, କେମିତି ମୁଁ ପୂଜା କରିଛି, କେମିତି ମା ମଙ୍ଗଳାଙ୍କୁ। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଠାକୁର ଘରେ ମୁଁ ବାବାଙ୍କୁ, ସାଇବାବାଙ୍କୁ ପୂଜା କରିଦେଇଛି। ସବୁ ଠାକୁରଙ୍କୁ ପୂଜାପୂଜି ମୋର ସରିଗଲାଣି। ଯେହେତୁ ଭିଡ଼ିଓଟା ମୋର ପୋଷ୍ଟ କରିବା ଲେଟ୍ ହେଇଛି, ମୋର ଏ ସକାଳ 7ଟା ବେଳେ ପୂଜା ଭିଡ଼ିଓଟା, ବହୁତ କାମ ଥିଲା ଘରେ, ତେଣୁକରି ଲେଟ୍ରେ ପୋଷ୍ଟ କରୁଛି। ଦେଖନ୍ତୁ, ଏଠି ମୁଁ ଆମ ଘରେ ତାରିଣୀ ମାଆଙ୍କର ଫଟୋ ନଥିଲା, ମୁଁ ଗୋଟେ ତାରିଣୀ ମାଆଙ୍କର ଫଟୋ ଆଣିଛି। ଆଜି ମାଆଙ୍କୁ କେମିତି ପୂଜା କରୁଛି ମଙ୍ଗଳବାର ଦେଖନ୍ତୁ। ହଳଦୀ ଆଉ ଯେଉଁ ଚୁଆ ପାଣି ଆଉ ଗଙ୍ଗା ପାଣିରେ ମାଆଙ୍କୁ ଭଲ ଶୁଦ୍ଧ ଜଳରେ ମୁଁ ସ୍ନାନ କରିଦେଉଛି। ତାପରେ ଦେଖନ୍ତୁ, ମାଆଙ୍କୁ ମୁଁ ଭଲ ଭାବରେ ଏଠି ପୋଛି ଦେଉଛି ଗୋଟେ ଭଲ ଶୁଦ୍ଧ କପଡ଼ାରେ। ତାପରେ ଏଠି ଚନ୍ଦନ ଅର୍ପଣ କରୁଛି। ଦେଖନ୍ତୁ, ଚନ୍ଦନ ପରେ ତାପରେ ମୁଁ ଏଠି ସିନ୍ଦୁର ଲଗାଇ ଦେଉଛି ମାଆଙ୍କୁ। ଦେଖନ୍ତୁ, ସିନ୍ଦୁର ଲଗାଇ ଦେଉଛି। ତାପରେ ଏବେ ମୁଁ ଫୁଲ ମାଆଙ୍କୁ ଦେଇଦେଉଛି। ଆଜି ଯେହେତୁ ମଙ୍ଗଳବାର, ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରିବି। ଫୁଲରେ ମୁଁ ଭଲ ଭାବରେ ସବୁ ଠାକୁରଙ୍କୁ ପୂଜା କରିଦେଇଥିଲି, କିନ୍ତୁ ମାଆଙ୍କୁ ପୂଜା କରିନଥିଲି। ପଛରେ ଗାଧେଇକି ତାଙ୍କୁ ପୂଜା କରୁଛି। ଏଠି ଫୁଲରେ ଭଲ ଭାବରେ ମାଆଙ୍କୁ ମଲ୍ଲି ଫୁଲ, କନିଅର ଫୁଲ, ମାଳତୀ ଫୁଲ, ତାପରେ ମନ୍ଦାର ଫୁଲରେ ଭଲ ଭାବରେ ସଜେଇ ଦେଉଛି ମାଆଙ୍କୁ। ଦେଖନ୍ତୁ, ପୂଜାଟା ମୋର କେମିତି ଲାଗୁଛି। ତାପରେ ଦେଖନ୍ତୁ, ଏଠି ମୋର ପୂଜା ମାଆଙ୍କ ଫୁଲ ପୂଜା ସରିଯାଇଛି। ମୁଁ କିଛି ଦୁବ ଆଣିଥିଲି, ଯେହେତୁ ମଙ୍ଗଳାଙ୍କର ଦୁବ ପ୍ରିୟ। ଆଜି ଯେହେତୁ ମଙ୍ଗଳବାର, କିଛି ଦୁବ ମଧ୍ୟ ମାଆଙ୍କୁ ଅର୍ପଣ କରୁଛି। ତାପରେ ଦେଖନ୍ତୁ, ମୋର ଏଠି ପୂଜାଟା ବି ସରିଯାଇଛି। ତାପରେ ଦେଖନ୍ତୁ, ମୁଁ ଏବେ ମାଆଙ୍କୁ ଏଠି ଭୋଗ ଲଗାଇ ଦେଉଛି। ଭୋଗ, ଦୀପ, ଧୂପ ସବୁ ଅର୍ପଣ କରିଦେଉଛି। ମୋର ପୂଜାଟା ଏବେ ଠାକୁର ପୂଜାଟା ପ୍ରାୟ ସରିଗଲାଣି। ଏଇଠି ଦେଖନ୍ତୁ, ମୁଁ ଏଠି ଦୁଇଟା ଥାଳିରେ ମା ମଙ୍ଗଳାଙ୍କୁ ମା ବାହାରେ ଆମ ଦାଣ୍ଡରେ ପଣା ଦେବା ପାଇଁ ମୁଁ ସବୁ ସଜାଡ଼ିଛି। ଏଠି କ୍ଷୀର, ଛେନା, ପଣା ଏସବୁ ସଜାଡ଼ିଛି। ମୁଁ ଯାଉଛି, ଚାଲ ଯିବା ଏବେ ଦେଖିବା। ବାହାରେ ଦାଣ୍ଡରେ ଏଠି ପଣାଟା ଦେବି। କେମିତି ମୁଁ ମା ମଙ୍ଗଳାଙ୍କୁ ଏଠି ପୂଜା କରିଛି, ସେଇଟା ସେ ସେୟାର କରୁଛି ସେ ଭିଡ଼ିଓଟାକୁ ମୋର ଶେଷ ଯାଏଁକେ ଦେଖନ୍ତୁ। ମୁଁ ଏଠି ଆମର ଗୋଟେ ପନ୍ଥେଇ କରିଥିଲି, ହଳଦୀ ପାଣିରେ ଭଲ ଭାବରେ, ହଳଦୀ ମେଥି ପାଣିରେ ଭଲ ଭାବରେ ଗାଧେଇ ଦେଇଛି ପନ୍ଥେଇକି। ତାପରେ ଏଠି ମୁରୁଜ ପକେଇକି ମାଆଙ୍କୁ ପୂଜା କରିବି। ଏଠି ମୁଁ ମୁରୁଜ ପକେଇ ଦେଉଛି। କିନ୍ତୁ ଚୈତ୍ର ମାସ, ଏଇଟା ମଙ୍ଗଳବାର, ସମସ୍ତେ ତ ଘରେ ପୂଜାପୂଜି କରୁଥିବେ ନା, ଯେମିତି ହେଲେ ମା ମଙ୍ଗଳାକୁ ପୂଜା କରୁଥିବେ। କିଏ କେମିତି ପୂଜା କରୁଥିବେ। ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ଏଇଟା ବନେଇଛି। ଦେଖନ୍ତୁ, ମୋର ଏବେ ମୋର ଯେଉଁ ଚିତା ପକାଟା ପୁରା ସରିଯାଇଛି। ତାପରେ ଏଠି ଚନ୍ଦନ ଦେଇଦେଉଛି। ତାପରେ ଦେଖନ୍ତୁ, ସିନ୍ଦୁର ଏଠି ଲଗେଇ ଦେଉଛି। ଆଉ ଦେଖନ୍ତୁ, ଗୋଟେ କଦଳୀ ପତ୍ର ମୁଁ ଆଣିଥିଲି, ଗୋଟେ କଦଳୀ ପତ୍ରର ଅଗିଲାଟା କାଟିକି ଆଣିଥିଲି। ଏଇଠି ତାକୁ ଗୋଟେ ନଡ଼ିଆରେ ସିନ୍ଦୁର ଲଗେଇକି, ନଡ଼ିଆ ଗୋଟେ ଥୁଆ ହୁଏ ମଙ୍ଗଳବାର ପୂଜାରେ ଆମର। ଗୁଆ, ନଡ଼ିଆ ଆଉ ଗୋଟେ ଗୋଟା ଆମ୍ବ ଥୁଆ ହେଇକି ପୂଜା ଯାଏ। ଦେଖନ୍ତୁ, ନଡ଼ିଆଟା ମୁଁ ସଜାଡ଼ି ଦେଉଛି ଏଠି। ତାପରେ ଏଠି ଧୂପ ବି ଅଛି। ଦେଖନ୍ତୁ, ଏଠି ମୁଁ ଆମ୍ବ ଦେଇଦେଉଛି, ଗୁଆ ବି ରଖିଦେଉଛି। ତାପରେ ଫୁଲରେ ମାଆଙ୍କୁ ଭଲ ଭାବରେ ସଜେଇଦେବି। ଦେଖନ୍ତୁ, ଭଲ ଭାବରେ ସଜେଇ ଦେଉଛି ଫୁଲରେ। ଫୁଲ ଭାବରେ ଗୋଟିଏ ଗୋଟିଏ ମନ୍ଦାର ଫୁଲ, ତାପରେ କନିଅରି ଫୁଲ, ଅଶୋକ ଫୁଲ, ତାପରେ ସ୍ଥଳପଦ୍ମ ଫୁଲ, ତାପରେ ଯେଉଁ ମଲ୍ଲି ଫୁଲ, ସବୁ ପ୍ରକାର ଫୁଲ, ବହୁତ ପ୍ରକାର ଫୁଲ। ଚୈତ୍ର ମାସରେ ବି ବହୁତ ମାଆଙ୍କ ଦ୍ୱାରା ବହୁତ ଫୁଲ ଫୁଟେ ବାଇରେ। ସେ ଫୁଲ ସବୁ ଦେଇକରି ମୁଁ ମାଆଙ୍କୁ ପୂଜା କରିଦେଉଛି, ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଏଠି ଝୁଣା ଦେବା ପାଇଁ ମୁଁ କତା ରଖିଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଦୀପଟା ଲଗେଇବି। ଏଠି ଦୀପଟା ଲଗେଇ ଦେଉଛି, ଦେଖନ୍ତୁ। ଦୀପ ଧୂପ ଲଗେଇବା ମୋର ଏବେ ଲଗେଇ ଦେଇଛି ଭଲ ଭାବରେ। ଏବେ ମୁଁ କତାରେ ଲଗେଇ ଦେଉଛି ଝୁଣା ଟିକେ, ମାଆଙ୍କୁ ପୁରା ଅର୍ପଣ କରିବି। ଏଠି ଝୁଣାଟାରେ ଏଠି ଲଗେଇ ଦେଉଛି। ଝୁଣା ଟିକେ ପକାଇ ଦେଇଛି, କତାଟା ଲଗେଇଦେଲି, ଝୁଣା ଟିକେ ପକାଇ ଦେଉଛି ତା ଦେହରେ। ଦେଖନ୍ତୁ, ମୋର ଏବେ ଠାକୁରଙ୍କର ସବୁ ସଜାସଜି ସରିଯାଇଛି। ତାପରେ ଏବେ ଆମେ ଭୋଗ ଲଗେଇବି ତାକୁ। ମୁଁ ବନ୍ଦାପନା କରିବି ଫାଷ୍ଟ। ଗୋଟେ ବନ୍ଦେଇ ଦେଉଛି ମୁଁ। ତାପରେ ଏଠି କଦଳୀରୁ ଚୋପା ଛଡ଼େଇକିରି ଏଠି ଭୋଗଟାକୁ, ଭୋଗ ପଣା ଦୁଇଟାକ ଠାକୁରଙ୍କ ପାଖରେ ଏଇଟା ଅର୍ପଣ ହେବ, ପାଣି ଛଡ଼ାଇକିରି। ତାପରେ ନଡ଼ିଆଟା ଟିକେ ଭାଙ୍ଗି ଦେଉଛି। ନଡ଼ିଆଟା ଯେଉଁ ବସେଇଥିଲି ସେଇଟା ଭାଙ୍ଗିଦେବା। ତାପରେ ମୁଁ ଏଠି ପାଣି ଛଡ଼େଇ ଦେଉଛି। ତାପରେ ଏଠି ସବୁ ଚଣ୍ଡ ପାଣି ଛଡ଼ା ହେଲା ପରେ ଚଣ୍ଡ ସବୁ କାଢ଼ିକିରି ସବୁ ପଣାରେ ପକେଇକି ଏଇଟା ଆମର ଭଲ ଭାବରେ ଚକଟା ଚକଟା ଚକଟି କରିକି ପଣାଟାକୁ ଆମର ପନ୍ଥେଇରେ ଦେଇ ଦିଆଯାଏ। ସବୁ ବାହାର କରିଦେବ, ଯେଉଁ ଚଣ୍ଡ କାଟି ଦେଇକି ସବୁ। ତାପରେ ତାକୁ ଭଲ ଭାବରେ ଗୋଳେଇକିରି ତାକୁ ଦେଇଦେବ, ଇଏରେ ପନ୍ଥେଇରେ ଦେଇଦେବ। ଏଠି ମୁଁ ଏଠି ପଣା ଢାଳି ଦେଉଛି। ମୋର ଏଠି ପୂଜା ବି ସରିଯାଇଛି। ମୁଁ ଏଠି ମାଆଙ୍କୁ ପ୍ରଣାମ କରୁଛି। ମୋର କେମିତି ପୂଜାଟା ଲାଗିଲା, ଯଦି ପୂଜାରେ କିଛି ଭୁଲ ଥାଏ ତାହେଲେ କମେଣ୍ଟରେ ଲେଖିବେ। କେଉଁଠି ଯଦି କିଛି ଛାଡ଼ି ଯାଇଥାଏ କି କେଉଁଠି କିଛି ଜାଣିନଥାଏ, କମେଣ୍ଟରେ ଲେଖିବେ। ଏ ଭିଡ଼ିଓଟା ଏବେ ସରିଯାଇଛି।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପର ମୁହୂର୍ତ୍ତରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।